ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କନସେପ୍ଟ ବୁଝିବା ଆଉ ତା ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ କ'ଣ ଅଛି ବୁଝିବା। ଆପଣ ଯଦି ସ୍ପେଶାଲ OTET, OTET, CTET ଏବଂ ଅନ୍ୟ ଟିଚିଂ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଥାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏଇଟା ମଧ୍ୟ ଆପଣ ପ୍ରିପାରେସନ୍ ଭିଡ଼ିଓ ବି କହିପାରିବେ। ଆପଣ ଯଦି ପ୍ରିପେୟାର ହେଉଥାନ୍ତି, ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କନସେପ୍ଟ ବୁଝିପାରିବେ, ତା ଡିଫରେନ୍ସ ମଧ୍ୟ ବୁଝିପାରିବେ ଆଉ ସେଥିରେ ଯେଉଁ ଏକ୍ଜାମରେ ଯେଉଁ କୋଶ୍ଚେନ୍ ସବୁ ଆସୁଛି, ତାକୁ ମଧ୍ୟ ଆପଣ ଭଲ ଭାବରେ ଫେସ୍ କରିପାରିବେ ଆଉ ସଠିକ୍ ଉତ୍ତର ମଧ୍ୟ ଦେଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖିବା କ'ଣ? ଗ୍ରୋଥ୍। ଗ୍ରୋଥ୍ କ'ଣ? ଗ୍ରୋଥକୁ ଆମେ ଓଡ଼ିଆରେ କହନ୍ତି କ'ଣ? ବୃଦ୍ଧି। ଗ୍ରୋଥକୁ ଓଡ଼ିଆରେ କହନ୍ତି ବୃଦ୍ଧି। ତାହେଲେ ବୃଦ୍ଧି ହେଉଛି ଆମ ଶରୀରର ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍ ଦିଗରେ ପରିବର୍ତ୍ତନ। ତାମାନେ ପରିମାଣ ବୃଦ୍ଧି ପାଇବା ଆମ ଶରୀରରେ, ସେଇଟାକୁ ଆମେ କ'ଣ କହିବା? ଗ୍ରୋଥ୍ କହିବା। ଯେମିତିକି ଆମ ବଡ଼ିର ୱେଟ୍ ବଢ଼ୁଛି ବା ଆମର ହାଇଟ୍ ବଢ଼ୁଛି, ତାହେଲେ ଏଇଟା ହେଉଛି କ'ଣ? ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜ ହେଉଛି ବା ପରିମାଣ ଭିତ୍ତିକ ପରିବର୍ତ୍ତନ ହେଉଛି ବା ବୃଦ୍ଧି ଘଟୁଛି। ଏଇଟାକୁ ଆମେ କ'ଣ କହିବା? ଗ୍ରୋଥ୍ କହିବା। ତାହେଲେ ସେଇଟାକୁ ଆମେ ଯଦି ଇଂଲିଶରେ କହିବା, growth is change in quantitative aspects of our body. ଆଉ କ'ଣ ନା changes that can be measured, such as height, weight, size and shape of the body. ତାମାନେ କ'ଣ? ପରିବର୍ତ୍ତନ ଗୁଡ଼ିକୁ ମପା ଯାଇପାରିବ, ଯେମିତିକି ଉଚ୍ଚତା, ଓଜନ, ଶରୀରର ଆକାର ଏବଂ ଗଠନ ଅନୁସାରେ ଆମେ କ'ଣ କହିପାରିବା? ତା'ର ଶରୀରର ବୃଦ୍ଧି ଘଟୁଛି ବା ଗ୍ରୋଥ୍ ହେଉଛି। ଆଉ ଗ୍ରୋଥଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହେଁ। Growth is not a life long process. ତାହେଲେ ଇଏ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ନୁହେଁ। It goes on maturity. Maturity ମାନେ କ'ଣ? ପରିପକ୍ୱତା। ଯେପର୍ଯ୍ୟନ୍ତ ଆମର ପରିପକ୍ୱତା ଆସିଯାଇଛି, ସେତେବେଳେ ଆମର ଅଭିବୃଦ୍ଧି ବା ଆମର ବଡ଼ିର ଗ୍ରୋଥ୍ ହେଇଥାଏ। ତାହେଲେ ଆମର କ'ଣ ସେମିତି ବଢ଼ି ବଢ଼ିକି ଆମେ ଯାଆନ୍ତି କି ଜୀବନ ସାରା? ଆମର ଏମିତି ଗୋଟେ ଷ୍ଟେଜ୍ ଆସେ, ଏମିତି ଗୋଟେ ବୟସ ଆସେ, ଯେଉଁଠିକି ଆମର ବୃଦ୍ଧି ବନ୍ଦ ହେଇଯାଇଥାଏ। ହେଲେ ଆମର ଯେତେବେଳେ ମ୍ୟାଚୁରିଟି ଆସିଯାଇଥାଏ, ସେତେବେଳେ ଆମର କ'ଣ ହେଇଯାଏ? ଗ୍ରୋଥଟା କ'ଣ ହେଇଯାଏ? କମିଯାଏ ବା ସ୍ଥିର ହୋଇଯାଏ। ବୃଦ୍ଧି ଏକ ଜୀବନବ୍ୟାପୀ ପ୍ରକ୍ରିୟା ନୁହେଁ, ଏହା ପରିପକ୍ୱତା ପର୍ଯ୍ୟନ୍ତ ଚାଲିଥାଏ ବା ମ୍ୟାଚୁରିଟି ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଦେଖିବା ଡେଭଲପମେଣ୍ଟ କନସେପ୍ଟଟିକୁ। ତାହେଲେ ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟକୁ ଆମେ ଓଡ଼ିଆରେ କହନ୍ତି ବିକାଶ। ଗ୍ରୋଥକୁ କହିଲେ ବୃଦ୍ଧି ଆଉ ଡେଭଲପମେଣ୍ଟକୁ କହିଲେ କ'ଣ? ବିକାଶ। ତାହେଲେ ବିକାଶ କ'ଣ ନା ବିକାଶ ହେଉଛି ସୁସଂଗଠିତ ପରିବର୍ତ୍ତନ, ଯାହା ଜଣେ ବ୍ୟକ୍ତିକୁ ଜୀବନ ସାରା ପରାଧୀନତାରୁ ଆତ୍ମନିର୍ଭରଶୀଳତା ଆଡ଼କୁ ନେଇଥାଏ, ଅର୍ଥାତ୍ ଗର୍ଭରୁ କବର ପର୍ଯ୍ୟନ୍ତ ନେଇଥାଏ। ତାହେଲେ ଯେଉଁଟାକୁ ୱୁମ୍ବ କହନ୍ତି, ୱୁମ୍ବ ଟୁ ଟୁମ୍ବ। ତାହେଲେ ଇଂଲିଶରେ ଆମେ ଯଦି ଦେଖିବା, development refers to a systematic changes which leads an individual from dependency to self reliance throughout his lifetime, that is going from womb to tomb. ତାହେଲେ ୱୁମ୍ବ କ'ଣ ନା ଗର୍ଭ। ଯେତେବେଳେ ମାତୃଗର୍ଭରେ ପିଲାଟି ଥାଏ, ସେତେବେଳୁ ତା'ର ବିକାଶ ଆରମ୍ଭ ହୋଇଯାଇଥାଏ। କେଉଁ ପର୍ଯ୍ୟନ୍ତ ନା କବର ପର୍ଯ୍ୟନ୍ତ, ମାନେ ମୃତ୍ୟୁ ପର୍ଯ୍ୟନ୍ତ। ମାନେ ଜନ୍ମରୁ ବା ଜନ୍ମ ପୂର୍ବରୁ, ଆମର ଯେତେବେଳେ ମାତୃଗର୍ଭରେ ଥାଆନ୍ତି ସେତେବେଳୁ। ସେଇଥିପାଇଁ କୁହାଯାଇଛି କ'ଣ? ୱୁମ୍ବ ଟୁ ଟୁମ୍ବ। ତାହେଲେ ୱୁମ୍ବରୁ ଟୁମ୍ବ ପର୍ଯ୍ୟନ୍ତ ଆମର ବିକାଶ ହୋଇଥାଏ। ଯେମିତିକି ଆମର ହାତ ଯେତେବେଳେ ବୃଦ୍ଧି ହେଉଛି, ହାତ ଯେତେବେଳେ ଆମର ବଢ଼ୁଛି, ତାହେଲେ ଆମର କ'ଣ ହେଉଛି? ସେତେବେଳେ ଆମର ବିକାଶ ହେଉଛି। ଆମେ ପ୍ରଥମେ ହାତରେ ଲେଖିପାରୁନାହାନ୍ତି, ତାପରେ କ'ଣ କରୁଛନ୍ତି? ଲେଖୁଛନ୍ତି। ତାହେଲେ ସେତେବେଳେ କ'ଣ ହେଉଛି? ଆମ ହାତର ବିକାଶ ଘଟୁଛି। ହେଲା, ଆମ ହାତ ସାହାଯ୍ୟରେ ଆମେ ଚିତ୍ର ଆଙ୍କି ପାରୁନଥିଲେ ପ୍ରଥମେ, ତାପରେ ଆମେ କ'ଣ କରୁଛନ୍ତି? ଶିଖିକି ଚିତ୍ର ଭଲ ଭାବରେ ଆଙ୍କି ପାରୁଛନ୍ତି। ତାହେଲେ ସେଇଟା କ'ଣ ହେଲା? ଆମର ହାତର ବିକାଶ ଘଟିଲା, ଡେଭଲପମେଣ୍ଟ ଘଟିଲା। ସେଥିପାଇଁ ବିକାଶ ହେଉଛି ଗୋଟେ କ'ଣ? ଲାଇଫ୍ ଟାଇମ୍ ପ୍ରୋସେସ୍। କିନ୍ତୁ ଗ୍ରୋଥ୍ ବା ବୃଦ୍ଧି ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା ନୁହେଁ। ସେଥିପାଇଁ growth is not a life long process. କିନ୍ତୁ ଇଏ ହେଉଛି କ'ଣ? Throughout his life time. ତାମାନେ ମଣିଷର ଜୀବନ ସାରା ବା ଜୀବନବ୍ୟାପୀ ପ୍ରକ୍ରିୟା ହେଉଛି ଗୋଟେ କ'ଣ? ବିକାଶ। ବିକାଶ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। It means development begins before birth, that is from prenatal period. Prenatal period ମାନେ କ'ଣ? ଗର୍ଭ ଅବସ୍ଥାର ପୂର୍ବରୁ ହେଲା। ମାନେ ଗର୍ଭାବସ୍ଥାର ପୂର୍ବରୁ ମାନେ କ'ଣ? ମାନେ ଜନ୍ମ ପୂର୍ବରୁ। ପ୍ରିନାଟାଲ ମାନେ ହେଉଛି ଜନ୍ମ ପୂର୍ବରୁ। ସେତେବେଳୁ ଆମର କ'ଣ ହେଇଥାଏ? ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ। Or from the time of conception and continues till an individual dies, that is his tomb. Tomb ମାନେ ତାର ଯେଉଁ କବର, ତା କବର ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ତାର କ'ଣ ହେଇଥାଏ? ଡେଭଲପମେଣ୍ଟ ଚାଲୁ ରହିଥାଏ। ଏହାର ଅର୍ଥ ହେଉଛି ବିକାଶ ଜନ୍ମ ପୂର୍ବରୁ ଆରମ୍ଭ ହୁଏ, ଅର୍ଥାତ୍ ପ୍ରାକ୍ ଜନ୍ମ ସମୟରୁ ବା ପ୍ରି ନାଟାଲ ପିରିୟଡ଼ରୁ ବା ଗର୍ଭଧାରଣ ସମୟରୁ ଏବଂ ଜଣେ ବ୍ୟକ୍ତି ମୃତ୍ୟୁବରଣ ନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ତାଙ୍କ କବର ପର୍ଯ୍ୟନ୍ତ ବିକାଶ ଚାଲୁ ରହିଥାଏ। In this time period, an individual grows in many ways, such as physically, mentally, emotionally, etc. ତାହେଲେ ଯେଉଁ ଗ୍ରୋ କରିଥାଏ ବା ବିକାଶ ହେଇଥାଏ, ଯାହାର ଯେଉଁ ବ୍ୟକ୍ତିଟିର ବିକାଶ ହେଇଥାଏ, କେଉଁ ପ୍ରକାର ବିକାଶ ଘଟିଥାଏ? ଫିଜିକାଲି, ମେଣ୍ଟାଲି, ଇମୋସନାଲି। ତାହେଲେ ଏଇ ପ୍ରକାର ବିକାଶ ସବୁ ଘଟିଥାଏ। ଯେମିତିକି ଶାରୀରିକ, ମାନସିକ, ଭାବନାତ୍ମକ, ଯେଉଁଟାକି ଆବେଗିକ କୁହନ୍ତି, ଇମୋସନାଲି। ତାହେଲେ ଏଇସବୁ ପ୍ରକାରର ଡେଭଲପମେଣ୍ଟ ଘଟିଥାଏ। ତାହେଲେ ଆମେ ୟା ପରେ ଆମେ ଜାଣିବା, ଏ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଡେଭଲପମେଣ୍ଟ କେତେ ପ୍ରକାରର, କ'ଣ କ'ଣ, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝିବା। ଏ ଭିଡ଼ିଓରେ ଆମେ ତାର ଡିଫରେନ୍ସଟାକୁ ବୁଝିବା। ପ୍ରଥମେ ଆମେ କନସେପ୍ଟ ଜାଣିଗଲେ, ତାପରେ ଆମେ ଡିଫରେନ୍ସ ବୁଝିପାରିବା। Development includes progressive and relatively permanent changes, and these changes cannot be reversed. ତାମାନେ ଯେଉଁ ପରମାନେଣ୍ଟ ଚେଞ୍ଜେସ୍ ସବୁ ଘଟୁଛି ଡେଭଲପମେଣ୍ଟରେ, ତାକୁ ଆମେ ରିଭର୍ସ କରିପାରିବା ନାହିଁ। ତାକୁ ଆଉ ରିଭର୍ସ ମାନେ କ'ଣ? ତାକୁ ଆଉ ଫେରେଇ ଆଣିପାରିବା ନାହିଁ। ତାମାନେ କ'ଣ? ଆମେ ଯଦି ଡ୍ରଇଂ ଶିଖିଗଲେ, ତାହେଲେ ଆମେ କ'ଣ ଭୁଲିଯିବା କି ସେ ଡ୍ରଇଂଟାକୁ କେବେ କରିବା? ତାହେଲେ ଡ୍ରଇଂ ଶିଖିବା ଆମେ ଶିଖିଗଲେ ମାନେ ତାହେଲେ ସେ ଯେଉଁ ଡେଭଲପମେଣ୍ଟ ହେଲା, ସିଏ ଆଉ ରିଭର୍ସେବୁଲ୍ ନୁହେଁ। Changes which occur due to some illness or tiredness does not get count in development. ଯେତେବେଳେ ଆମର ଦେହ ଖରାପ ରହୁଛି ବା ଇଲନେସ୍ ଆମେ ରହୁଛନ୍ତି, ସେତେବେଳେ ଯେଉଁ ଟାୟାର୍ଡ଼ନେସ୍ ଯେଉଁ ଯଦି ରହୁଛି, ତାହେଲେ ସେତେବେଳେ ଯେଉଁ ଆମର ଡେଭଲପମେଣ୍ଟ ହେଉଛି, ସେତେବେଳେ ଯଦି ଆମେ କୌଣସି କାମକୁ କରି ନପାରିଲେ ବା ଆମର ଇଚ୍ଛା ହେଉନାହିଁ ଗଣିତ କରିବାକୁ, ତାହେଲେ ଆମର ଯେଉଁ ଡେଭଲପମେଣ୍ଟଟା ଯଦି କାମ ଦେଉନାହିଁ, ସେତେବେଳେ ଆମେ ତାକୁ ଡେଭଲପମେଣ୍ଟ ବା ବିକାଶରେ ତାକୁ କାଉଣ୍ଟ କରିବା ନାହିଁ। ସେଇ କଥା ଲେଖା ହେଇଛି, ବିକାଶରେ ପ୍ରଗତିଶୀଳ ଓ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ ଗୁଡ଼ିକ ଅନ୍ତର୍ଭୁକ୍ତ ଏବଂ ପରିବର୍ତ୍ତନ ଗୁଡ଼ିକୁ ଓଲଟା କରାଯାଇପାରିବ ନାହିଁ। କୌଣସି ଅସୁସ୍ଥତା ବା ଥକାପଣ ଯୋଗୁଁ ହେଉଥିବା ପରିବର୍ତ୍ତନକୁ ବିକାଶରେ ଗଣାଯାଏ ନାହିଁ। ଏଟାକୁ ଭଲ ଭାବରେ ମନେ ରଖିବେ। ଯେତେବେଳେ ଆମେ ଟାୟାର୍ଡ଼ ରହୁଛନ୍ତି ବା ଇଲ୍ ରହୁଛନ୍ତି, ସେତେବେଳେ ଯେଉଁ ଥକାପଣ ଆମର ରହୁଛି ବା ଅସୁସ୍ଥତା ରହୁଛି, ତାକୁ ଆମେ ବିକାଶ କହିପାରିବା ନାହିଁ। ବୁଝିଲା? Development is a continuous process that includes growth, maturation, learning itself. ତାହେଲେ ଡେଭଲପମେଣ୍ଟ ମଧ୍ୟରେ ଗ୍ରୋଥ୍ ମଧ୍ୟ ଆସିଯାଉଛି। ତାହେଲେ ଗ୍ରୋଥ୍ ମଧ୍ୟରେ ଡେଭଲପମେଣ୍ଟ ଆସେନି, କିନ୍ତୁ ଗ୍ରୋଥ୍ ହେଉଛି କାହା ମଧ୍ୟରେ ଆସିଯାଏ? ଡେଭଲପମେଣ୍ଟ ମଧ୍ୟରେ ଆସିଯାଏ। ତାହେଲେ ଗ୍ରୋଥ୍ ରହିଲା, ତା ମଧ୍ୟରେ କ'ଣ ଡେଭଲପମେଣ୍ଟ ରହିଲା, ଡେଭଲପମେଣ୍ଟ ମଧ୍ୟରେ ଗ୍ରୋଥ୍ ରହିଲା। ବୁଝିଲା? ଆଉ କ'ଣ ରହିଲା ଡେଭଲପମେଣ୍ଟରେ? ମ୍ୟାଚୁରେସନ୍ ରହିଲା ବା ପରିପକ୍ୱତା ରହିଲା, ଲର୍ଣ୍ଣିଂ ରହିଲା ବା ଶିକ୍ଷଣ ରହିଲା। ତାହେଲେ ସେଥିପାଇଁ ଲେଖା ହେଲା ଓଡ଼ିଆରେ କ'ଣ? ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ବୃଦ୍ଧି, ପରିପକ୍ୱତା ଓ ଶିକ୍ଷଣ ନିଜେ ଅନ୍ତର୍ଭୁକ୍ତ। ତାପରେ ଦେଖିବା ଗ୍ରୋଥ୍। ଗ୍ରୋଥ୍ କ'ଣ ନା physical and quantitative changes which can be measured in measuring units, such as changes in height, weight, shape and size. ତାମାନେ କ'ଣ ନା ଶାରୀରିକ ବା ପରିମାଣାତ୍ମକ ପରିବର୍ତ୍ତନ, ଯାହାକୁ ଉଚ୍ଚତା, ଓଜନ, ଗଠନ ଏବଂ ଆକାରରେ ପରିବର୍ତ୍ତନ ପାଇଁ ମାପିବା ୟୁନିଟ୍ ବା ମାପିବା ଏକକ, ଆମେ ସେ ମାପ ଏକକରେ ଆମେ ମାପିପାରିବା। ଯେମିତିକି ଉଚ୍ଚତା ବଢ଼ିଲେ ତାହେଲେ ଆମେ ତାକୁ ମାପି ପାରୁଛନ୍ତି ମିଟର କି ସରି ସେଣ୍ଟିମିଟର କି ଫୁଟରେ ବା ଇଞ୍ଚରେ। ଓଜନ ବଢ଼ିଲେ ଆମେ ତାକୁ କେଜିରେ ମାପି ପାରୁଛନ୍ତି। ତାର ଯେଉଁ ଗଠନ ବା ଆକାରରେ ପରିବର୍ତ୍ତନ ଯେଉଁ ଘଟୁଛି, ତାକୁ ମଧ୍ୟ ଆମେ ମାପି ପାରୁଛନ୍ତି। ତାପରେ ଶାରୀରିକ ବା ପରିମାଣାତ୍ମକ ପରିବର୍ତ୍ତନ, ଯାହାକୁ ଉଚ୍ଚତା, ଗଠନ, ଓଜନ ଏବଂ ଆକାରରେ ପରିବର୍ତ୍ତନ ପରି ମାପିବା ଏକକ ବା ତାକୁ ମେଜରିଂ ୟୁନିଟ୍ ଯେଉଁ କୁହାଯାଏ, ତାହାଦ୍ୱାରା ଆମେ ମାପିପାରିବା। କିନ୍ତୁ ଡେଭଲପମେଣ୍ଟକୁ ମାପିପାରିବା ନାହିଁ, ଗ୍ରୋଥକୁ ମାପିପାରିବା। ତ ମ୍ୟାଚୁରିଟି କ'ଣ? Maturity is the ability to respond to the environment in an appropriate manner and is highly related to heredity. Heredity ମାନେ କ'ଣ ନା ବଂଶାନୁକ୍ରମ। That is, a child 2 years of age cannot perform task for whom he is not mature physically. ତାମାନେ ଆମର ଓଡ଼ିଆରେ ଏଠି ଦେଇଦେଲା ଦେଖନ୍ତୁ, ପରିପକ୍ୱତା ବା ମ୍ୟାଚୁରେସନ୍ କ'ଣ ନା ପରିପକ୍ୱତା ହେଉଛି ପରିବେଶକୁ ଏକ ଉପଯୁକ୍ତ ଢଙ୍ଗରେ ପ୍ରତିକ୍ରିୟା କରିବାର କ୍ଷମତା ଏବଂ ଏହା ବଂଶାନୁକ୍ରମ ସହିତ ଅତ୍ୟଧିକ ସମ୍ବନ୍ଧିତ। ତାହେଲେ ଏ ଯେଉଁ ପରିପକ୍ୱତା ବା ମ୍ୟାଚୁରେସନ୍ଟା କାହା ସହିତ ଅତ୍ୟଧିକ ସମ୍ପର୍କିତ ନା ହେରିଡ଼ିଟି ସହିତ ବହୁତ ରିଲେଟେଡ଼୍ ବା ବଂଶାନୁକ୍ରମ ସହିତ ବହୁତ ରିଲେଟେଡ଼୍। ଏଟାକୁ ଭଲ ଭାବେ ମନେ ରଖିବେ, ଏଇଟା ମଧ୍ୟ ପରୀକ୍ଷାରେ ଆସିଥାଏ। ଉଦାହରଣ ସ୍ୱରୂପ, 2 ବର୍ଷର ଶିଶୁ ଯେଉଁ କାର୍ଯ୍ୟ ପାଇଁ ଶାରୀରିକ ଭାବରେ ପରିପକ୍ୱ ନୁହେଁ, ତାହା କରିପାରିବ ନାହିଁ। ତାମାନେ ତା'ର ମ୍ୟାଚୁରେସନ୍ ଆସିନାହିଁ। ତାପରେ ଲର୍ଣ୍ଣିଂ ବା ଶିକ୍ଷଣ କ'ଣ ନା comes from efforts and practice, or we can say a relatively desired permanent change in behaviour. ତାହେଲେ ଶିକ୍ଷଣ କ'ଣ? ଏହା ଗୋଟେ ପ୍ରୟାସ ବା ଅଭ୍ୟାସରୁ ଆସିଥାଏ, କିମ୍ବା ଆମେ କହିପାରିବା ଯେ ଏହା ଆଚରଣରେ ଏକ ଆପେକ୍ଷିକ ବାଞ୍ଛିତ ସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମଧ୍ୟରେ ଯେଉଁ ପାର୍ଥକ୍ୟ ବା ଡିଫରେନ୍ସ କ'ଣ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି ଆମର ଗ୍ରୋଥ୍ ରହିଲା, ଏପଟେ ରହିଲା ଆମର, ସରି, ଏପଟେ ଆମର ଗ୍ରୋଥ୍ ରହିଲା, ଏପଟେ ଆମର ଡେଭଲପମେଣ୍ଟ ରହିଲା। ଏଟାକୁ ଆମର ଇଂଲିଶରେ ରହିଛି, ଓଡ଼ିଆରେ ରହିଛି। ଏପଟେ ଡେଭଲପମେଣ୍ଟରେ ଇଂଲିଶ ରହିଛି, ଓଡ଼ିଆ ରହିଛି। ଓଡ଼ିଆରେ ମୁଁ କେବଳ ଏଇଥିପାଇଁ ଟାଇପ୍ କରିଛି ଯେ ବୁଝିବା ପାଇଁ ଇଜି ହେବ।
Growth is quantitative. ଗ୍ରୋଥଟା କ'ଣ? କ୍ୱାଣ୍ଟିଟେଟିଭ୍। କିନ୍ତୁ ଡେଭଲପମେଣ୍ଟ କ'ଣ? Development is quantitative and quantitative in nature. ତାହେଲେ ଡେଭଲପମେଣ୍ଟ କ୍ୱାଣ୍ଟିଟେଟିଭ୍ ବି ଆଉ କ୍ୱାଲିଟେଟିଭ୍ ବି। ଓଡ଼ିଆରେ କ'ଣ ନା ବୃଦ୍ଧି ପରିମାଣାତ୍ମକ ଅଟେ, କିନ୍ତୁ ବିକାଶ ପ୍ରକୃତିରେ ପରିମାଣାତ୍ମକ ଏବଂ ଗୁଣାତ୍ମକ ଉଭୟ ଅଟେ। ଆଉ ଗୋଟେ ଡିଫରେନ୍ସ କ'ଣ ନା growth is restricted to physical aspects only. ତାହେଲେ ବୃଦ୍ଧି କେବଳ ଶାରୀରିକ ଦିଗରେ ସୀମିତ, କିନ୍ତୁ ବିକାଶ କ'ଣ? ବିକାଶରେ ଶାରୀରିକ, ବୌଦ୍ଧିକ, ଆବେଗିକ, ସାମାଜିକ ଇତ୍ୟାଦି ସମସ୍ତ ଦିଗ ଅନ୍ତର୍ଭୁକ୍ତ। ତାମାନେ growth is restricted to physical aspect, କେବଳ ଶାରୀରିକ ବିକାଶକୁ ଆମେ ଗ୍ରୋଥ୍ ବୋଲି କହିଥାଉ। କିନ୍ତୁ ଡେଭଲପମେଣ୍ଟ ବା ବିକାଶରେ କ'ଣ? ଶାରୀରିକ ଆସିଯିବ, ବୌଦ୍ଧିକ ଆସିଯିବ, ଆବେଗିକ ଆସିଯିବ, ସାମାଜିକ ଆସିଯିବ। ହେଲେ ଏସବୁ ପ୍ରକାରର ଦିଗ ରହିଥାଏ କେଉଁଥିରେ? ଡେଭଲପମେଣ୍ଟରେ। ସେଥିପାଇଁ development includes all aspects such as physical, cognitive, କଗ୍ନିଟିଭକୁ ଓଡ଼ିଆରେ କହନ୍ତି ବୌଦ୍ଧିକ ବା ଜ୍ଞାନାତ୍ମକ ବି କହନ୍ତି, ଇମୋସନାଲ୍ ଆବେଗିକ, ସୋସିଆଲ ସାମାଜିକ। ତାହେଲେ ଏଇ ପ୍ରକାର ସବୁ ଦିଗ ଆମର ଡେଭଲପମେଣ୍ଟରେ ରହୁଛି। Growth stops at a certain period of time. ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବୃଦ୍ଧି କ'ଣ ହେଇଥାଏ? ବନ୍ଦ ହେଇଯାଏ। ହେଲା, ଆମର କିଛି ଏଜ୍, ଯେମିତିକି ଆମର ଯେତିକି ଏଜ୍ ରହିବା କଥା, ସେଇ ଏଜ୍ ହେଲା ବେଳକୁ ଆମର କ'ଣ ରହୁଛି? ଗ୍ରୋଥଟା ଷ୍ଟପ୍ ହେଇଯାଉଛି ବା ବନ୍ଦ ହେଇଯାଉଛି। କିନ୍ତୁ ଡେଭଲପମେଣ୍ଟ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। Development continues till death. ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ପରବର୍ତ୍ତୀ ଡିଫରେନ୍ସଟିକୁ ଦେଖିବା। Growth can be measured. ଗ୍ରୋଥକୁ ଆମେ କ'ଣ କରିପାରିବା ବା ବୃଦ୍ଧିକୁ ଆମେ ମାପିପାରିବା। ଯେମିତିକି ହାଇଟ୍କୁ ଆମେ ସେଣ୍ଟିମିଟରରେ ବା ଇଞ୍ଚରେ ବା ଫୁଟରେ ମାପୁଛନ୍ତି, ସେମିତି ଓଜନକୁ, ଶରୀରର ଓଜନକୁ ଆମେ ମାପୁଛନ୍ତି କେଜିରେ। କିନ୍ତୁ ଡେଭଲପମେଣ୍ଟକୁ ଆମେ ମାପିପାରିବା ନାହିଁ, ତାକୁ ଆକଳନ କରାଯାଇପାରିବ। କ'ଣ କରାଯାଇପାରିବ? ଆସେସ୍ କରାଯାଇପାରିବ, କିନ୍ତୁ ତାକୁ ଆମେ ମେଜର୍ କରିପାରିବାନି। ମେଜର୍ କରିପାରିବା ଗ୍ରୋଥକୁ, କିନ୍ତୁ ଆସେସ୍ କରିପାରିବା କାହାକୁ ନା ଡେଭଲପମେଣ୍ଟକୁ। ବୁଝିହେଲା? ଇନକ୍ଲୁଡ୍ସ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ତାହେଲେ ଗଠନଗତ ପରିବର୍ତ୍ତନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ କିଏ? ଗ୍ରୋଥ୍। ହେଲେ ଗ୍ରୋଥ୍ ହେଉଛି କାହାକୁ ଅନ୍ତର୍ଭୁକ୍ତ କରିଥାଏ ନା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ମାନେ ଗଠନଗତ ପରିବର୍ତ୍ତନ। ସେମିତି ଆମର ଡେଭଲପମେଣ୍ଟଟା includes both structural and functional changes. ଗଠନଗତ ଆଉ କାର୍ଯ୍ୟଗତ ଉଭୟ ପରିବର୍ତ୍ତନକୁ ଆମର କିଏ ଇନକ୍ଲୁଡ଼ କରିଥାଏ? ଡେଭଲପମେଣ୍ଟ ଇନକ୍ଲୁଡ଼ କରିଥାଏ। ବୁଝିଲା? ତାପରେ ଆମେ ଦେଖିବା ବିକାଶର ପ୍ରକାରଭେଦ। ତାହେଲେ ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ବିକାଶର ପ୍ରକାରଭେଦ, ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ତାହେଲେ ଆମେ ଦେଖିଦେବା କ'ଣ କ'ଣ ସବୁ ତାର ଟାଇପ୍ସ ଅଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଏଇ ଯେଉଁ ଟାଇପ୍ ଗୁଡ଼ାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ଶାରୀରିକ ବିକାଶ, ଯେଉଁଟାକୁ କି ଓଡ଼ିଆ ଇଂଲିଶରେ କହନ୍ତି ଫିଜିକାଲ୍ ଡେଭଲପମେଣ୍ଟ। ଦୁଇରେ ଅଛି ସାମାଜିକ ବିକାଶ, ସୋସିଆଲ ଡେଭଲପମେଣ୍ଟ। ବୌଦ୍ଧିକ ବା ଜ୍ଞାନାତ୍ମକ ବିକାଶ, ଯେଉଁଟାକୁ କି କଗ୍ନିଟିଭ୍ ଡେଭଲପମେଣ୍ଟ କହନ୍ତି। ଏଇ ୱାର୍ଡ଼ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ଭଲ ଭାବରେ ମନେ ରଖିବେ ଦୟାକରି। ଭାଷା ବିକାଶ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଆବେଗିକ ବିକାଶ, ଇମୋସନାଲ୍ ଡେଭଲପମେଣ୍ଟ। ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ। ତାହେଲେ ଏଇ ଯେଉଁ ଡେଭଲପମେଣ୍ଟ, ଯେଉଁ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଯେଉଁ ରହିଲା, ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କନସେପ୍ଟ ବୁଝିପାରିଥିବେ, ଆଉ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଡିଫରେନ୍ସ ସେ ବିଷୟରେ ମଧ୍ୟ ଆପଣ ଧାରଣା ପାଇଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।